ନମସ୍କାର ସାଙ୍ଗମାନେ, ଚାଲନ୍ତୁ ସକାଳୁ ଶାଗ ନେବା। ଶାଗ ପଖାଳ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ତେଣୁ ମୁଁ ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଶାଗ କରିଛି। ଏଇଟା ଲେଉଟିଆ ଶାଗ, ଇଏ ପାଳଙ୍ଗ ଶାଗ, ଏପଟେ ବି ଖଡ଼ା ବୁଣିଛି, ଜଷ୍ଟ ବୁଣିଛି 2-3 ଦିନ ହେଲା। ଆଉ ଏଇଟା ବି ଖଡ଼ା, ଆକୁ ଚାରିଥର ହାରଭେଷ୍ଟ କରିସାରିଲାଣି। ତାପରେ ଦେଖନ୍ତୁ ସାଙ୍ଗମାନେ, କେମିତି ଗ୍ରୋଥ୍ ତା'ର ହେଉଛି। କାଟି ସାରିଲା ପରେ ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଲିକ୍ୱିଡ଼ ଟିକେ ଢାଳିଦିଏ, ବାସ୍। ତାପରେ ସେ ପୁଣି ହେଇଯାଏ, ପୁଣି କଟା ହୁଏ। ଏମିତି ସାଙ୍ଗମାନେ କରନ୍ତୁ। ଆଉ ଖଡ଼ା ଶାଗକୁ ବି ଲେଉଟିଆ ଶାଗ ବାଗିଆ କାଟିକିରି ଖାଆନ୍ତୁ। ଦେଖନ୍ତୁ, ଏଇଟା ଖଡ଼ା କେତେ ସୁନ୍ଦର, ପୁରା କଷି କଷି ରହିଛି। ରହିଲେ ବୁଢ଼ା ହେଇଯିବ, ବାରମ୍ବାର କଟା ହେଲେ ସେ ପୁଣି କଷି କଷି ହେଇ ହେଇକା ରହିବ। ଦେଖନ୍ତୁ ସାଙ୍ଗ, ଏମିତି ଆମେ ଘରେ କରିକିରି ଖାଇବା ଅର୍ଗାନିକ୍ ଜିନିଷ। ଆମର ତ କେବେ ବି ଆଉ ବାହାରୁ ଆସୁନି। ମୁଁ ଛାତ ଉପରେ ଯେବେଠାରୁ କଲେଣି, ଆମେ ଘରେ ହିଁ ଖାଉଛୁ। ଆମର ଘର ଜିନିଷ ଛାତ ଉପରୁ ନେଇକିରି ମୁଁ ଖାଉଛୁ। ଦେଖନ୍ତୁ ସବୁ, ଏମିତି ସବୁ କାଟିଦେଲି, ବାସ୍। ଦେଖନ୍ତୁ କେତେ ଶାଗ ମିଳିଗଲା, ଛନଛନିଆ ଖଡ଼ା ଶାଗ।